ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନିବେଶକଙ୍କୁ ପିଏମ୍ ମୋଦିଙ୍କ ଆହ୍ୱାନ। ଓଡ଼ିଶାରେ ନିବେଶରେ ଯଥେଷ୍ଟ ସମ୍ଭାବନା ରହିଛି, ଏହା ହେଉଛି ସଠିକ୍ ସମୟ। ଓଡ଼ିଶାରେ ନିବେଶ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ, ଏହା ହେଉଛି ମୋଦି କି ଗ୍ୟାରେଣ୍ଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି ଓଡ଼ିଶା। 100ରୁ ଅଧିକ କମ୍ପାନୀର ସିଇଓଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ଅବସର। ରାଜ୍ୟର ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ରହିଛି ଲକ୍ଷ୍ୟ। ଚମକାଇଲା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଓଡ଼ିଶାକୁ ଛୁଟିଲା ନିବେଶର ସୁଅ। 54 ଏମ୍ଓୟୁ, 4.5 ଲକ୍ଷ କୋଟିର ନିବେଶ। ସର୍ବାଧିକ 2,28,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। 1 ଲକ୍ଷ କୋଟିର ନିବେଶ ପାଇଁ ବେଦାନ୍ତ ଗ୍ରୁପର ଏମ୍ଓୟୁ। ବିର୍ଲା ଗ୍ରୁପର 50,000 କୋଟି ଓ 70,000 କୋଟି ନିବେଶ କରିବ ଜେଏସ୍ପିଏଲ୍। 12 ବର୍ଷ ପରେ ଡବଲ ମର୍ଡର ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଲୁଟ୍ ଉଦ୍ଦେଶ୍ୟରେ ଆସି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ବୃଦ୍ଧ ଦମ୍ପତିଙ୍କୁ କରିଥିଲେ ନିର୍ମମ ହତ୍ୟା। 2012 ସେପ୍ଟେମ୍ବର 13ରେ ହୋଇଥିଲା ହତ୍ୟାକାଣ୍ଡ। ଧାନ କିଣାକୁ ନେଇ ତୁଟିଲା ବିବାଦ। କାଲିଠୁ ଢେଙ୍କାନାଳରେ ହେବ ଧାନ କିଣା। ଯୋଗାଣ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଓ ମିଲରଙ୍କୁ ନେଇ ବୈଠକରେ ହେଲା ନିଷ୍ପତ୍ତି। ମିଲରଙ୍କ ଧର୍ମଘଟ ଯୋଗୁଁ ଗତ 24 ତାରିଖରୁ ଜିଲ୍ଲାରେ ବନ୍ଦ ଥିଲା ଧାନ କିଣା। ଆଜି ରାସ୍ତା ଉପରେ ଧାନବସ୍ତା ଥୋଇ ଆନ୍ଦୋଳନ କରିଥିଲେ ଚାଷୀ। ସୁଭଦ୍ରା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। 29 ଏବଂ 30ରେ ଏନ୍ପିସିଆଇ ଦ୍ୱନ୍ଦ୍ୱ ଦୂର ପାଇଁ ବ୍ୟାଙ୍କ ଯାଆନ୍ତୁ ହିତାଧିକାରୀ। ସହାୟତା ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା।